ଖୋଲୁଛି ଭୂତ କାର୍ଡର ରହସ୍ୟ। ଗୁମର ଖୋଲିଲେ ପୂର୍ବତନ କର୍ମଚାରୀ। ରାଜ୍ୟରେ 25 ଲକ୍ଷ ଭୂତ ରାସନ କାର୍ଡ ହିତାଧିକାରୀ ଥିବା ମନ୍ତ୍ରୀ କହିବା ପରେ ଧୀରେ ଧୀରେ ରହସ୍ୟ ଖୋଲିବାରେ ଲାଗିଛି। ଏତେ ସଂଖ୍ୟାରେ ଭୂତ ହିତାଧିକାରୀ କେମିତି ହେଲେ ବୋଲି ଚର୍ଚ୍ଚା ହେଉଥିବା ବେଳେ ଯୋଗାଣ ନିଗମର ପୂର୍ବତନ କର୍ମଚାରୀ ଗୁମର ଖୋଲିଛନ୍ତି। ଟଙ୍କା ନେଇ ଅଯୋଗ୍ୟ ହିତାଧିକାରୀଙ୍କୁ କାର୍ଡ ଯୋଗାଇ ଦିଆଯାଏ ବୋଲି ଚାକିରି ସମୟର ଅନୁଭୂତିରୁ କହିଛନ୍ତି।
ଯେଉଁମାନଙ୍କର ଟ୍ରକ୍ ବସ୍ ଥାଇକିରି ଆଉ ଚାକିରି କରିକିରି ମଧ୍ୟ ଲୋକ କାର୍ଡ଼ ପାଇଯାଇଛନ୍ତି, କିନ୍ତୁ ବହୁତ ବିକଳାଙ୍ଗ, ଭିନ୍ନକ୍ଷମ ଏବଂ ବହୁତ ଗରିବ ଲୋକ କାର୍ଡ଼ ପାଇବାରୁ ବଞ୍ଚିତ ହୋଇଛନ୍ତି।
ଅଯୋଗ୍ୟ ହିତାଧିକାରୀଙ୍କୁ କେବଳ କାର୍ଡ ଦିଆଯାଏ ନାହିଁ, ଡିଲରମାନେ ନିଜର ପକେଟ ଗରମ କରିବା ପାଇଁ ବହୁ ହିତାଧିକାରୀଙ୍କ ମୃତ୍ୟୁ ପରେ ବି ସେମାନଙ୍କ ନାଁ ଗଡ଼ାଉଛନ୍ତି। କିନ୍ତୁ ମୃତ ବ୍ୟକ୍ତିଙ୍କ ନାଁରେ ଉଠାଯାଉଥିବା ଚାଉଳ କାହାକୁ ଦେଉନାହାନ୍ତି, ବରଂ ସେମାନେ ଖାଇ ଦେଉଛନ୍ତି। ସେହିପରି ଝିଅ ବାହା ହୋଇଯିବା ପରେ ତାଙ୍କ ନାଁ କଟିଯାଇଛି କହି ସେମାନଙ୍କ ଚାଉଳ ଦେଉନଥିବା ଅଭିଯୋଗ ହେଉଛି।
ନୂଆଗାଁ ଗ୍ରାମ ପଞ୍ଚାୟତରେ ପାଖାପାଖି 200 ଲୋକ ମରିସାରିଲେଣି, ଏବେ ବି ସେମାନେ ଚାଉଳ ମାନେ ଡିଲର ରଖୁଛି, ଯାହାଫଳରେ କି ଆମେ ପୂର୍ବରୁ ଏଇ ବିଷୟରେ ବାରମ୍ବାର ଅଭିଯୋଗ କଲା ପରେ ବି ଏମ୍ଆଇ ଏବଂ ଡିଲରମାନଙ୍କୁ ସେମାନେ କହୁଛନ୍ତି ତମର କ'ଣ ଯାଇଛି, ତମେ କିଏ କହିବା ପାଇଁ।
ତେବେ ଭୂତ ହିତାଧିକାରୀଙ୍କୁ ଚିହ୍ନଟ କରିବା ଓ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କାଠିକର ପାଠ ବୋଲି କହିଛନ୍ତି ରାଜନୀତି ସମୀକ୍ଷକ।
ଆପଣ ଗୁଡ଼ା କାର୍ଡ଼ ଗୁଡ଼ାକ ଆଜିକାଲି ଆଧାର ବେସ୍ ହେଇଗଲାଣି, ଆପଣ ଆଙ୍ଗୁଳି ଦେବାକୁ ପଡ଼ୁଛି, କେମିତି ହେଉଛି? ତେଣୁ ଆପଣଙ୍କର ଯେଉଁ ଟେକ୍ନୋଲୋଜି ବିଭାଗ ଅଛି ତାକୁ ବର୍ତ୍ତମାନ କୁହନ୍ତୁ ଏଥିରେ କ'ଣ ତ୍ରୁଟି ଅଛି ସୁଧାରନ୍ତୁ, ତାହେଲେ ଏଇ ହୋକ୍ସ ବ୍ୟବସ୍ଥା ରହିପାରିବନି। ଏବଂ ଯେଉଁମାନେ ନେବେ ସେମାନଙ୍କ କିପରି ଭାବରେ ଚିହ୍ନଟ ହେବ।
ଚାଉଳ କେଳେଙ୍କାରୀର ଗୁମର ଖୋଲିବା ପରେ ଅଯୋଗ୍ୟ ହିତାଧିକାରୀ, ଏଥିରେ ସମ୍ପୃକ୍ତ ଥିବା ଅଧିକାରୀ, ନେତାଙ୍କ ଭିତରେ ଛନକା ପଶିଛି। ବାଙ୍କିରୁ ଅନନ୍ତ, ଯାଜପୁରରୁ ପ୍ରକାଶ, କଟକରୁ ସୌମ୍ୟ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।